ମାନବିକତା ଦେଖାଇଲେ ବିଧାୟକ। ନିଜ କାନ୍ଧରେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ପାହାଡ଼ ଓ ଜଙ୍ଗଲ ରାସ୍ତାରେ ବୋହି ଆଣି ନିଜ ଗାଡ଼ିରେ ମେଡିକାଲକୁ ଆଣି ପ୍ରଶଂସା ସାଉଁଟିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ନିଆରା କାର୍ଯ୍ୟଶୈଳୀ ଓ ଜନସେବା ପାଇଁ ସର୍ବଦା ଚର୍ଚ୍ଚାରେ ରହୁଥିବା ବେଳେ ବର୍ତ୍ତମାନ ଜଣେ ଗର୍ଭବତୀଙ୍କୁ କାନ୍ଧରେ ବୋହି ନିଜ ଗାଡ଼ିରେ ମେଡିକାଲକୁ ଆଣି ନେତାଙ୍କ ଜନତାଙ୍କ ପ୍ରତି କର୍ତ୍ତବ୍ୟର ଏକ ବଳିଷ୍ଠ ଉଦାହରଣ ଦେଖାଇଛନ୍ତି। ସୂଚନାଯୋଗ୍ୟ, ବିଧାୟକ ରନ୍ଧାରୀ ନିଜ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଉପାନ୍ତ ଜଙ୍ଗଲ ଓ ପାହାଡ଼ ଘେରା କୁସୁମଖୁଣ୍ଟା ଗାଁକୁ ଲୋକଙ୍କ ସମସ୍ୟା ବୁଝିବାକୁ ଯାଇଥିଲେ। ତେବେ ଗାଁର ମନ ବେହେରାଙ୍କ ସ୍ତ୍ରୀ ଜେମା ବେହେରାଙ୍କୁ ପ୍ରସବ ଯନ୍ତ୍ରଣା ହେଉଥିଲା। ତେବେ ଗାଁକୁ ଯାଇଥିବା ପାହାଡ଼ିଆ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିବା ଅସମ୍ଭବ ହୋଇପଡ଼ିଥିଲା। ଉକ୍ତ ଘଟଣା ବାବଦରେ ବିଧାୟକ ଅବଗତ ହେବା ପରେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହ ମିଶି ନିଜ କାନ୍ଧରେ ପାହାଡ଼ିଆ ଓ ଜଙ୍ଗଲ ରାସ୍ତାରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଜେମାଙ୍କୁ ବୋହି ନିଜ ଗାଡ଼ି ପାଖକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ ଗାଡ଼ିରେ ପାପଡ଼ାହାଣ୍ଡି ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ଜେମାଙ୍କ ଚିକିତ୍ସା କରାଇଥିଲେ।
ଜେମା ବେହେରା ବୋଲିକି ଜଣେ ଆମର, ତାଙ୍କର ସ୍ୱାମୀଙ୍କ ନାଁ ମନ ବେହେରା, କୁସୁମକୁଣ୍ଡ ଗାଁରୁ ସେମାନଙ୍କର ଯେଉଁ ଡେଲିଭରି ପାଇଁ ତାଙ୍କର ଡେଟ୍ ହେଇଥିଲା ଏବଂ ଏଠାରେ ରାସ୍ତା ନାହିଁ, ସେଥିପାଇଁ ଆମେ ତାଙ୍କୁ ବୋହିକିରି ଆଣିଲୁ ଗୋଟେ ଡୋଲା ସାଙ୍ଗରେ ଏବଂ ପ୍ରାୟ 6 କିଲୋମିଟର ହେବ ଏଇ ଯେଉଁ ରାସ୍ତା, ଜଙ୍ଗଲ ରାସ୍ତା, ବିଲକୁଲ ରାସ୍ତା ନଥିଲା ଏବଂ ସେମାନେ ବହୁତ ଅସୁବିଧାରେ ଥିଲେ। ତେଣୁ ଆମେ ବହୁତ ତାଙ୍କୁ ସମସ୍ତେ ସହଯୋଗ କଲେ, ଆମର କର୍ମକର୍ତ୍ତା ବନ୍ଧୁମାନେ, ଆମର ଗ୍ରାମବାସୀ ମଧ୍ୟ ସବୁ ଆସିକିରି ଡୋଲାରେ ବୋହିକି ଆଣିଲୁ ଏବଂ ଆମେ ଏଠି କଣ୍ଟାସାରୁ ପାଖରେ ଏବେ ବର୍ତ୍ତମାନ ଆମ ଗାଡ଼ିରେ ତାଙ୍କୁ ନେଉଛୁ ହସ୍ପିଟାଲକୁ। କେମିତି ତାଙ୍କର ଖୁସିରେ କେମିତି ଡେଲିଭରି ହେବ, ଭଲରେ କେମିତି ଡେଲିଭରି ହେବ, ସେଥିପାଇଁ ଆମେ ଶୀଘ୍ର ନେବାକୁ ଚେଷ୍ଟା।
ନବରଙ୍ଗପୁରରୁ ନରେନ୍ଦ୍ର ବିଷୋୟୀଙ୍କ ସହ ପ୍ରବୀଣ ଅଗ୍ରୱାଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।